ଆମ ମନରେ ଗୋଟେ ଆନନ୍ଦ ସଞ୍ଚାର କରିବା ସହିତ ଆମ ପ୍ରାଣକୁ, ଆମ ଜାତିକୁ, ଆମ ସମାଜକୁ ଗୋଟେ ବୃହତ୍ତର କଲ୍ୟାଣକର ମାର୍ଗରେ ପ୍ରଧାବିତ ହେବା ପାଇଁ ସେ ଦିଗ୍ଦର୍ଶନ ଦେଇଥାଏ। ତେଣୁ ସେ ହେଉଛି ଯଥାର୍ଥ ଶିଳ୍ପୀ। ଠିକ୍ ସେହିପରି ଗୋଟେ ମୂର୍ତ୍ତିକାର ଯେତେବେଳେ ସୁନ୍ଦର ମୂର୍ତ୍ତିଟିଏ ନିର୍ମାଣ କରୁଛି, ସେ ମୂର୍ତ୍ତି ନିର୍ମାଣ କଳା କାରିଗରୀ ତା ଭିତରେ ଯେଉଁ ରହିଛି, ତାହାକୁ ସେ ପ୍ରସ୍ଫୁଟନ କରି ଜଗତର ଅନ୍ୟ ଦର୍ଶକମାନଙ୍କର ନିକଟରେ ସେ ତାର ପ୍ରତିବଦ୍ଧତାକୁ ସ୍ୱୀକାର କରିବା ସହିତ ଜଗତର ହିତ ପାଇଁ ସେ ତାର ଶ୍ରମ ବା ଶକ୍ତିକୁ ବିନିଯୋଗ କରିଛି। ତେଣୁ ସେ ମଧ୍ୟ ଜଣେ ଶିଳ୍ପୀ, ଯିଏ କଳା ମାଧ୍ୟମରେ ନିଜର ସର୍ଜନଶୀଳତାକୁ ଭାଷାରେ ବ୍ୟକ୍ତ କରୁଛି। ସେହି କବି ଲେଖକମାନେ ମଧ୍ୟ ହେଉଛନ୍ତି ଜଣେ ଜଣେ ଯଥାର୍ଥ ଶିଳ୍ପୀ। ଏବଂ କୁହାଯାଏ, କବି ଓ ଲେଖକମାନେ ହେଉଛନ୍ତି ସମାଜର ଜାଗ୍ରତ ପ୍ରହରୀ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଚିରକାଳ ମଣିଷ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବସବାସ କରେ ଏବଂ ସାମଗ୍ରିକ ଜଗତର କଥା ଚିନ୍ତା କରିବା ପାଇଁ ସବୁ ଲୋକଙ୍କ ପାଖରେ ଶକ୍ତି ନଥାଏ, ସାମର୍ଥ୍ୟ ନଥାଏ, ସମୟ ମଧ୍ୟ ନଥାଏ। କିନ୍ତୁ କବି ଲେଖକ ଯେଉଁମାନେ ସର୍ଜନଶୀଳ ସ୍ରଷ୍ଟା, ତାଙ୍କର ସୃଷ୍ଟି ମାଧ୍ୟମରେ ସେମାନେ ବହୁ ଲୋକଙ୍କ ପାଖକୁ ପହଞ୍ଚି ପାରନ୍ତି। ରଚନାର ବ୍ୟାପକତା ଦ୍ୱାରା ସମାଜର ଦୋଷ ଦୁର୍ବଳତା, ସମାଜର ସମସ୍ୟା, ସମାଜରେ ରହିଥିବା ଅଘଟଣ, ଅନାଚାର, ଅପଚାର, ଏ ସମସ୍ତକୁ ଦୂରୀଭୂତ କରି ଏକ ବିଶ୍ୱ କଲ୍ୟାଣର ବାର୍ତ୍ତା ପ୍ରଦାନ କରିଥାଏ ସାହିତ୍ୟ ବୋଲି ହିତେନ ସହ ବର୍ତ୍ତମାନ ବୋଲି ତାହାକୁ ବିଶ୍ଳେଷଣ କରାଯାଏ, ଯାହା ଜଗତର ହିତ ସହିତ ଜଡ଼ିତ ହୋଇ ରହିଥାଏ। ସଂସାରର କଲ୍ୟାଣ କାମନା କରିବା ପାଇଁ ଯେଉଁ କଳା ସୃଷ୍ଟି ନିର୍ମିତ ହୋଇଥାଏ, ତାହା ହିଁ ହେଉଛି ସାହିତ୍ୟ। ଏବଂ ଯୁଗେ ଯୁଗେ ସମାଜ ନାନାଦି ଦୋଷ, ଦୁର୍ବଳତା, ଅନ୍ୟାୟ, ଅନୀତି, ଅପଚାର, ଅପକର୍ମରେ ପୀଡ଼ିତ ହୋଇ ରହିଥାଏ। ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଏପରିକି ରାମାୟଣ ଯୁଗରେ ମଧ୍ୟ ମନ୍ଥରା ମାନେ ଥିଲେ, ରାବଣ ଥିଲେ, ଖର ଦୂଷଣ ମାନେ ଥିଲେ। ତେଣୁ କୌଣସି କାଳର ସମାଜ 100ରୁ 100% ପିଓର ନୁହେଁ, ସ୍ୱଚ୍ଛ ନୁହେଁ, ପରିପକ୍ୱ ନୁହେଁ, ସାତ୍ତ୍ୱିକ ନୁହେଁ, ପବିତ୍ର ନୁହେଁ। ତେଣୁ କବି ଲେଖକମାନଙ୍କର ଦାୟିତ୍ୱ ହେଲା, ସମାଜରେ ଯେଉଁ ଦୋଷ ଦୁର୍ବଳତା ରହିଛି, ସମାଜରେ ଯାହା କଳଙ୍କ ରହିଛି, ସମାଜରେ ଯାହା ଅପସଂସ୍କୃତି ରହିଛି, ତାହାକୁ ଦୂରୀଭୂତ କରି ଏକ ନିଷ୍କଳଙ୍କ ସମାଜ ଗଠନ କରିବା ଏବଂ ଜାତିର ହିତ ଉଦ୍ଦେଶ୍ୟରେ ତାଙ୍କର ସାହିତ୍ୟ ସର୍ଜନାକୁ ସମର୍ପିତ କରିବା। କବିର ଛାତି ଭିତରେ ଥିବା ପର୍ଯ୍ୟନ୍ତ ତାହା ବ୍ୟକ୍ତିଗତ ବ୍ୟାପାର ହୋଇ ରହିଥାଏ, କିନ୍ତୁ ଯେତେବେଳେ କଲମ ମାଧ୍ୟମରେ, ଭାଷା ସାହାଯ୍ୟରେ ସେ କାଗଜର ପୃଷ୍ଠା ମଣ୍ଡନ କରେ, ପୁସ୍ତକ ରୂପ ନିଏ, ବହୁ ଲୋକଙ୍କ ପାଖକୁ ଯେତେବେଳେ ପହଞ୍ଚେ, ଗୋଟେ ଜାତି ସେଥିରେ ଉଦ୍ବୁଦ୍ଧ ହୁଏ। କେତେବେଳେ ଜାତୀୟତାର ମନ୍ତ୍ର ତା ଭିତରେ ଥାଏ, କେତେବେଳେ ସମାଜ ସଂସ୍କାରର ବାର୍ତ୍ତା ତା ଭିତରେ ଥାଏ, କେତେବେଳେ ସମାଜର ଦୋଷ ଦୁର୍ବଳତା ଦୁର୍ଗତିକୁ ଦେଖି ତାକୁ ପରିବର୍ତ୍ତନ କରିଦେବା ପାଇଁ ଗୋଟେ ମେସେଜ ବା ବାର୍ତ୍ତା ଥାଏ କବି ଲେଖକର। ଏସବୁ ହେଉଛି ତାର ଦାୟବଦ୍ଧତା। ଦାୟବଦ୍ଧତା ପ୍ରକୃତରେ ହେଉଛି ଦାୟିତ୍ୱବୋଧ, ଯେଉଁ ଦାୟିତ୍ୱ କେବଳ ଜଣକ ପାଇଁ ନୁହେଁ ବା ପରିବାର ପାଇଁ ନୁହେଁ, ସମଗ୍ର ବିଶ୍ୱ ସମାଜ ପାଇଁ ଉଦ୍ଦିଷ୍ଟ ହୋଇଥାଏ। କେବଳ ମୋ ଜାତି, ମୋ ଦେଶ, ମୋ ଗାଁ, ଏ ଭାବନା ମଧ୍ୟ ତା ଭିତରେ ନଥାଏ। ସମଗ୍ର ବିଶ୍ୱ ସମାଜ ପାଇଁ ସତେ ଯେମିତି ସାହିତ୍ୟିକ ମାନେ ତାଙ୍କର ସୃଷ୍ଟି ସର୍ଜନା ମାଧ୍ୟମରେ ଜଗତର କଲ୍ୟାଣ ବାଞ୍ଛା କରିଥାନ୍ତି ଏବଂ ତାହା ହିଁ ହେଉଛି ପ୍ରକୃତରେ ଦାୟବଦ୍ଧତା, ଜିମେଦାରୀ ବୋଲି ଆମେ ଇଂରାଜୀରେ, ହିନ୍ଦୀରେ କହିପାରିବା। ସମାଜ ପ୍ରତି କ'ଣ ଦାୟିତ୍ୱବୋଧ ରହିଛି, ସମାଜର କେଉଁ କେଉଁ ଦିଗକୁ ସେ ତାର ରଚନା ମାଧ୍ୟମରେ ଉଲ୍ଲେଖ କରି ସମାଜକୁ ସଂସ୍କୃତ, ମାର୍ଜିତ, ଶୁଦ୍ଧ, ସୁସ୍ଥ ସମାଜ ଗଠନ କରିବା ପାଇଁ ସେ ବାର୍ତ୍ତା ଦଉଛି, ତାହା ହିଁ ହେଉଛି କବିର ବଡ଼ କୃତିତ୍ୱ। ଏବଂ ପ୍ରତ୍ୟେକ କବି ଏବଂ କଳାକାରର ଦାୟିତ୍ୱ ପ୍ରକୃତରେ କୌଳିକ କର୍ମ ହେଉଛି ସେମାନଙ୍କର ଦାୟବଦ୍ଧତା। ଦାୟବଦ୍ଧତା ହେଉଛି କବି ଓ କଳାକାରର କୌଳିକ ପ୍ରବୃତ୍ତି। ଆମର ଯେମିତି କୂଳ ପରମ୍ପରାର ଗୋଟେ ପ୍ରବୃତ୍ତି ଥାଏ, ଗୋଟେ ଚିନ୍ତାଧାରା ଥାଏ, ଗୋଟେ ବ୍ୟବସାୟ ଥାଏ, ବୃତ୍ତି ଥାଏ, ସେ କୌଳିକ ବୃତ୍ତି ହେଉଛି ଗୋଟେ କବି ବା ଲେଖକର, ଗୋଟେ କଳାକାରର, ତାହା ହେଉଛି ଦାୟବଦ୍ଧତା, ଅର୍ଥାତ୍ ଦାୟିତ୍ୱବୋଧ। ଗୋଟେ ସୈନିକ ଯେମିତି ଦେଶର ସୁରକ୍ଷା ପାଇଁ ଦେଶର ସୀମାନ୍ତରେ ଜଗି ରହିଥାଏ, ଠିକ୍ ସେମିତି ସମାଜ ଗର୍ଭରେ ବସବାସ କରୁଥିଲେ ମଧ୍ୟ ସମାଜର ସମସ୍ତ ପ୍ରକାର ଅପଚାର କଳଙ୍କ ଆଡ଼କୁ ନଜର ଦେଇ, ଦୋଷ ଦୁର୍ବଳତାକୁ ଦୃଷ୍ଟି ନିକ୍ଷେପ କରି, ସୁଖ ଶାନ୍ତି ସହିତ, ଆନନ୍ଦର ସହିତ ସେ ଦୋଷ ଦୁର୍ବଳତାକୁ ଦୂରେଇ ଦେବା ପାଇଁ ସେ ସମାଜକୁ ବାର୍ତ୍ତା ପ୍ରେରଣ କରେ। ସେ ବାର୍ତ୍ତାରେ ଉଦ୍ବୁଦ୍ଧ ହୁଅନ୍ତି ପାଠକମାନେ ଏବଂ ତାହା ସଞ୍ଚରି ଯାଏ ଧୀରେ ଧୀରେ। ତୁଣ୍ଡ ବାଇଦ ସହସ୍ର କୋଷ ପରି ଶୁଣି ଶୁଣିକରି ମଧ୍ୟ ଲୋକମାନେ ସାହିତ୍ୟ ଦ୍ୱାରା ଉଦ୍ବୁଦ୍ଧ ହୁଅନ୍ତି ଏବଂ ତାହା ସମାଜକୁ ସୁସ୍ଥ କରେ, ସୁନ୍ଦର କରେ, ମଜବୁତ କରେ, ନିର୍ମଳ କରେ, ନିଷ୍କଳଙ୍କ କରେ। ଆପଣମାନେ ଅତୀତର ପୁରାଣ ସାହିତ୍ୟରେ ବାର୍ତ୍ତା ଦେଖିଥିବେ। ରାମାୟଣ ହେଉ ବା ମହାଭାରତ ହେଉ, ଯାହାର ନିର୍ଯାସ ଥିଲା ଯତୋ ଧର୍ମ ତତୋ ଜୟ, ଅର୍ଥାତ୍ ଧର୍ମ ଯେଉଁଠି ବିଜୟ ସେଇଠି। ମଣିଷମାନଙ୍କୁ ଧର୍ମାତ୍ମ ହେବା ପାଇଁ, ଧର୍ମ ପଥରେ ବାଟ ଚାଲିବା ପାଇଁ, ନୈତିକତାର ମାର୍ଗରେ ଜୀବନ ନିର୍ବାହ କରିବା ପାଇଁ ଅଜସ୍ର ପ୍ରେରଣା ତାର କାହାଣୀମାନଙ୍କରେ, ଅଧ୍ୟାୟମାନଙ୍କରେ, ପରିଚ୍ଛେଦମାନଙ୍କରେ, ଚରିତ୍ରମାନଙ୍କରେ ଆମେ ତ୍ୟାଗ ଓ ଆଦର୍ଶର ବାର୍ତ୍ତା ଦେଖିବାକୁ ପାଉ, ଯାହା ଜୀବନକୁ ନିର୍ମଳ କରିବା ପାଇଁ ଥିଲା କବିର ଦାୟବଦ୍ଧତା। ଆମେ ଓଡ଼ିଆ ସାହିତ୍ୟ ଆଡ଼କୁ ଯେତେବେଳେ ଦୃଷ୍ଟି ନିକ୍ଷେପ କରିବା, ବିଶ୍ୱରଞ୍ଜନ ବାବୁ ଯଥାର୍ଥରେ କହୁଥିଲେ ଯେ ଆଧୁନିକ ଯୁଗରେ ହିଁ ପ୍ରକୃତରେ ସାମାଜିକ ଦାୟବଦ୍ଧତାର ସ୍ୱର ତୀବ୍ର ହୋଇଛି। କିନ୍ତୁ କୌଣସି ଯୁଗର ସାହିତ୍ୟିକ ସାମାଜିକ ଦାୟବଦ୍ଧତା ଠାରୁ ନିଜକୁ ଦୂରେଇ ରଖିନାହିଁ। ସେ ପ୍ରାଚୀନ ହେଉ ବା ଆଧୁନିକ ହେଉ, ସବୁ ଯୁଗରେ ସମାଜ ପାଇଁ ସାହିତ୍ୟ, ସମାଜ ପାଇଁ କଳା, ସମାଜ ପାଇଁ ଶିଳ୍ପ। କାରଣ ପ୍ରତ୍ୟେକ ଶିଳ୍ପୀ ଅନ୍ତର ଭିତରେ ରହିଥାଏ ତାର ଚାକ୍ଷୁଷ ପରିଦର୍ଶିତ ତାର ଦୃଶ୍ୟମାନ ଜଗତ, ସଂସାର, ମଣିଷ। ସେ ମଣିଷ ସମାଜ ପାଇଁ ଲେଖେ, ସେ ମଣିଷ ସମାଜ ପାଇଁ ସୃଷ୍ଟି ସର୍ଜନା କରେ ଏବଂ ତାରି ସର୍ଜନା ମାଧ୍ୟମରେ, ତାର ସୃଷ୍ଟିଶୀଳତା ମାଧ୍ୟମରେ ସେ ସମାଜ ନିକଟରେ ପହଞ୍ଚିଥାଏ, ହୃଦୟ ସହିତ ହୃଦୟକୁ ଯୋଡ଼ିଥାଏ, ଭାବ ସହିତ ଭାଷାକୁ ଯୋଡ଼ିଥାଏ, ହୃଦୟର ତାର ସ୍ୱରକୁ ଅନ୍ୟମାନଙ୍କର ହୃଦୟ ପାଖରେ ପହଞ୍ଚାଇ ପାରିଥାଏ ବୋଲି ସେ ଯଶସ୍ୱୀ ହୁଏ, କଳାକାର ଭାବରେ ମାନ୍ୟତା ଲାଭ କରେ। କବି ସିନା ପୂଜା ପାଏ ଆପଣା ଦେଶରେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଏ ଉକ୍ତି ଭିତରେ ଆମେ ଲକ୍ଷ୍ୟ କରିପାରିବା କବିର କେତେ ଦୂର ଶକ୍ତି ରହିଛି। ଦେଶ ବିଦେଶ ବ୍ୟାପୀ ତାର କୀର୍ତ୍ତି ପ୍ରସାରିତ ହୋଇଯାଏ, ଅଗଣିତ ହୃଦୟ ପୂଜ୍ୟ ଆସନ ଅଧିକାର କରେ ଲେଖକଟିଏ, କବିଟିଏ। ଏବଂ ଆମର ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ଯଦି ଆମେ ଦେଖିବା, ଆମ ସାହିତ୍ୟର ଗତିପଥ ଏପରି ହୋଇଛି ଯେ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ସାହିତ୍ୟ ଭିତରେ ଆମେ ଧର୍ମ ଓ ଆଧ୍ୟାତ୍ମିକତାର ସ୍ୱର ଅଧିକ ମାତ୍ରାରେ ଦେଖିଛୁ। ଏବଂ ଆମେ ସୂକ୍ଷ୍ମ ଭାବରେ ନିରୀକ୍ଷଣ କରି ଦେଖିବା, ପ୍ରଥମେ ଆମ କବି ସମାଜ ଉପରକୁ ଦେଖିଛନ୍ତି, ଆକାଶକୁ ଦେଖିଛନ୍ତି, ସ୍ୱର୍ଗକୁ ଦେଖିଛନ୍ତି, ଦେବତାମାନଙ୍କୁ ଦେଖିଛନ୍ତି। ତେଣୁ ଆମର ପ୍ରାଚୀନ ସାହିତ୍ୟ ଭିତରେ ଦେବତାର କଥା କୁହାଯାଇଛି ଏବଂ ବଡ଼ ମଣିଷର କଥା କୁହାଯାଇଛି। ମଧ୍ୟଯୁଗରେ ଯେତେବେଳେ ଟିକିଏ ତାର ଉପରୁ ତଳକୁ ଯେତେବେଳେ ମୁହଁ କରିଛନ୍ତି, ସେମାନେ ରାଜା ରାଜୁଡ଼ାଙ୍କୁ ଦେଖିଛନ୍ତି, ଅର୍ଥାତ୍ ସମାଜର ବଡ଼ ମଣିଷମାନଙ୍କୁ ଦେଖିଛନ୍ତି। ରାଜା ରାଜୁଡ଼ାର ଜୀବନ କାହାଣୀ ଅଧିକ ମଧ୍ୟଯୁଗୀୟ ସାହିତ୍ୟରେ ଚିତ୍ରିତ ହୋଇଛି ଏବଂ ଆଧୁନିକ ଯୁଗ ବେଳକୁ ସମାଜର ସାର୍ବଜନୀନ ଜୀବନ ଆଡ଼କୁ ନିଘା କରିଛି କବିଟିଏ, ଲେଖକଟିଏ। ତେଣୁ ସମାଜର ଚିତ୍ର ଅଧିକ ବାସ୍ତବତାର ରୂପ ନେଇ ଉଦ୍ଭାସିତ ହୋଇଛି ଆମର ଆଧୁନିକ ସାହିତ୍ୟରେ। ସେ ଫକୀରମୋହନ ହୁଅନ୍ତୁ, ରାଧାନାଥ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ଗଙ୍ଗାଧର ହୁଅନ୍ତୁ, ଏଇମାନଙ୍କ ଠାରୁ ପରିବ୍ୟାପ୍ତ ହୋଇଛି ସାମାଜିକ ଦୃଷ୍ଟିକୋଣର ବ୍ୟାପକତା। ତା ସତ୍ତ୍ୱେ ସେ ରାଧାନାଥ ଯୁଗ ହଉ, ସେ ସାରଳା ଯୁଗ ହଉ ବା ପଞ୍ଚସଖା ଯୁଗ ହଉ ବା ରୀତି ଯୁଗ ହଉ, ଏ ସମୟ ଖଣ୍ଡର କବିମାନେ ମଧ୍ୟ ସମାଜ ପାଇଁ ତାଙ୍କର ଦାୟବଦ୍ଧତା କିପରି ସାବ୍ୟସ୍ତ କରିଛନ୍ତି, ତାର ଛୋଟିଆ ଛୋଟିଆ କିଛି ଉଦାହରଣ ମୁଁ ଆପଣମାନଙ୍କ ପାଖରେ ରଖିବି। ପଞ୍ଚଦଶ ଶତାବ୍ଦୀର ବିଶିଷ୍ଟ କବି ଥିଲେ ମହାକବି ସାରଳା ଦାସ, ଯାହାଙ୍କୁ କୁହାଯାଉଥିଲା ମାଟିର ମହାକବି। ଅର୍ଥାତ୍ ସେ ଯାବତ୍ ଏ ମାଟିର ପରିଚୟ ସାହିତ୍ୟରେ ଅଙ୍କିତ ହୋଇନଥିଲା। ଓଡ଼ିଶା କହିଲେ ଏଇ ଯେଉଁ ବିଶିଷ୍ଟ ଭୌଗୋଳିକ ଭୂଖଣ୍ଡ, ତତ୍କାଳୀନ ଉଟ୍ର ରାଷ୍ଟ୍ର ବା କଳିଙ୍ଗ ରାଷ୍ଟ୍ର, ତାହାକୁ ସାହିତ୍ୟ ଦରବାରରେ ଉପସ୍ଥାପନ କଲା ପରେ ଯାଇ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି ହୋଇଛି। ଓଡ଼ିଶାର ଜନଜୀବନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମଧାରା, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ଜାତୀୟ ଜୀବନ, ସାମାଜିକ ଜୀବନ, ଓଡ଼ିଶାର ଧର୍ମପୀଠ ଗୁଡ଼ିକ, ଏସବୁ ସାରଳାଙ୍କର ସାହିତ୍ୟରେ ପ୍ରଥମେ ଉଦ୍ଭାସିତ ହୋଇଛି। ଏବଂ ସେ ମଧ୍ୟ ପୌରାଣିକ ଆଖ୍ୟାନର ତୀରେ ତୀରେ, ଧାରେ ଧାରେ ସେ ମଧ୍ୟ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନେ ସାରଳାଙ୍କର ଚଣ୍ଡୀ ପୁରାଣକୁ ଯେତେବେଳେ ପଢ଼ିବେ, ସେଠି ଗୋଟେ ପୌରାଣିକ ଆଖ୍ୟାନକୁ ରୂପାୟନ କରାଯାଇଛି ଓଡ଼ିଆ ଭାଷାରେ। ସଂସ୍କୃତରୁ ତଥ୍ୟ ଆସିଛି, କିନ୍ତୁ କବି ନିଜସ୍ୱ ଦୃଷ୍ଟିଭଙ୍ଗୀରେ ଯେତେବେଳେ ତାହାକୁ ବାଢ଼ିଛନ୍ତି, ସେ ସମୟରେ ଆମେ ଦେଖୁ ମହିଷାସୁର ପ୍ରତି କିପରି ଗୋଟେ ସଚେତନ ବାଣୀ ଦିଆଯାଉଛି ଏବଂ ନାରୀମାନଙ୍କ ପ୍ରତି ଅଶାଳୀନ ଦୃଷ୍ଟି ନିକ୍ଷେପ କଲେ ଜୀବନର କିପରି ଅଧୋଗତି ହୁଏ। ମହିଷାସୁରର ଅନ୍ଧେକ ମନ୍ତ୍ରୀ ମାଧ୍ୟମରେ କବି ସାରଳା ଦାସ କହୁଛନ୍ତି, ପର ସ୍ତ୍ରୀ ଲୁବ୍ଧେହ ବହୁତ କଷ୍ଟ ପାଇ। ହେ ମହାରାଜ ମହିଷାସୁର, ଆପଣ ଦିଗ୍ବିଜୟୀ ବୀର, ବୀରତ୍ୱର ଅଧିକାରୀ, ପ୍ରଚଣ୍ଡ କ୍ଷମତା ଅଛି ଆପଣଙ୍କ ପାଖରେ ଏବଂ ଶକ୍ତି ସାମର୍ଥ୍ୟ ଏସବୁ ଥିବା ସତ୍ତ୍ୱେ ଆପଣ ମନେ ରଖନ୍ତୁ ଯେ ପରସ୍ତ୍ରୀ ପ୍ରତି ଲୋଭ ସଞ୍ଚାର କଲେ, ପରସ୍ତ୍ରୀ ଆଡ଼କୁ ଖରାପ ଦୃଷ୍ଟି ନିକ୍ଷେପ କଲେ ବହୁତ କଷ୍ଟ ପାଇ ଜୀବନରେ ଅନେକ କଷ୍ଟ ଭୋଗ ପାଇଁ ପଡ଼ିଥାଏ। ତେଣୁ ରତ୍ନଗିରିରେ ବିରାଜିତ ଯେଉଁ ଦେବୀ ମୂର୍ତ୍ତି, ଯାହାର ସୌନ୍ଦର୍ଯ୍ୟ ପ୍ରତି ଆପଣ ଆକର୍ଷିତ ହୋଇଛନ୍ତି, ସେ ସୌନ୍ଦର୍ଯ୍ୟ ଦିନେ ଆପଣଙ୍କୁ ଅଧପତିତ କରିବ। ଏଇ ସତର୍କ ବାଣୀ ସାରଳା ଦାସ ଚଣ୍ଡୀ ପୁରାଣ ମାଧ୍ୟମରେ ଦେଇ ତାରି ଉଦ୍ଦେଶ୍ୟରେ ଜନସମାଜକୁ ମଧ୍ୟ ଜଣାଇ ଦେଇଛନ୍ତି ଯେ ନାରୀ ପ୍ରତି ପାପ ଦୃଷ୍ଟି ସଞ୍ଚାର କଲେ ପାପ ହେବ, ମୃତ୍ୟୁ ସୁନିଶ୍ଚିତ ଏବଂ ଜୀବନର ଅଧୋଗତି ଘଟିବ। ପର ସ୍ତ୍ରୀ ଲୁବ୍ଧେହ ବହୁତ କଷ୍ଟ ପାଇ। ଆମେ ସାରଳା ମହାଭାରତର କଥାକୁ ଯେତେବେଳେ ଯିବା, ବ୍ୟାସଙ୍କର ମହାଭାରତର ଓଡ଼ିଆ ଆଖ୍ୟାନ ସାରଳାଙ୍କ ଦ୍ୱାରା ପ୍ରଥମେ ଯେତେବେଳେ ଓଡ଼ିଆ ଭାଷାରେ ଲିପିବଦ୍ଧ ହେଲା, ସେଠି ଅନେକ ଦୁଷ୍ଟ ଦୁର୍ବୃତ୍ତ ଚରିତ୍ରମାନେ ତ ରହିଛନ୍ତି ଏବଂ ସେମାନେ ଦଣ୍ଡ ପାଇଛନ୍ତି। ଯେପରି କର୍ମ କରିବ ସେପରି ଫଳ ପାଇବ। ଏ ଦିଗ୍ଦର୍ଶନ ତ ସମାଜ ଆଡ଼କୁ ଯାଇଛି। ଖରାପ କାମ କଲେ ଏ ପ୍ରକାର ଦଣ୍ଡ ଭୋଗ କରିବା ପାଇଁ ପଡ଼େ। ସମସ୍ତଙ୍କ ଉପରେ ଭଗବାନ ଅଛନ୍ତି, ତେଣୁ ଧର୍ମକୁ ଆଖି ଆଗରେ ରଖି ବାଟ ଚାଲ। ଏ ଦିଗ୍ଦର୍ଶନ ସତ୍ତ୍ୱେ ତଥାକଥିତ ଆମର ଧର୍ମାତ୍ମା ପୁରୁଷମାନଙ୍କର ଭିତରେ ବି କେମିତି କଳଙ୍କ ରହିଥିଲା, ସେ କଳଙ୍କକୁ ମଧ୍ୟ ସତର୍କ ବାଣୀ ମାଧ୍ୟମରେ ସେ ସୂଚେଇ ଦେଇଛନ୍ତି। ଆପଣମାନେ ପଢ଼ିଥିବେ ସାରଳା ମହାଭାରତରେ ମୃଦୁଶୁଳି ଉପାଖ୍ୟାନ, ଯେତେବେଳେ କୃଷ୍ଣ ଗୋଟେ ଦୂତିକା ସହିତ ଗୁପ୍ତ ପ୍ରଣୟରେ ଲିପ୍ତ ହେଉଛନ୍ତି, ସେତେବେଳେ ସାରଳା ଦାସ ବିଖ୍ୟାତ ଚରିତ୍ର କୃଷ୍ଣଙ୍କୁ ମଧ୍ୟ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରି ସେ କହୁଛନ୍ତି ଯେ ପରଦାରା ପ୍ରତି ଆସକ୍ତି ପ୍ରକାଶ କରିବା, ଅନ୍ୟ ସ୍ତ୍ରୀ ପ୍ରତି, ବିବାହିତ ନାରୀ ପ୍ରତି ଯଦି ସଙ୍ଗମ କରିବା ନିଜର ପତ୍ନୀ ଥାଉ ଥାଉ, ତାହେଲେ ମୁହଁ ପୋଡ଼ିଯିବ। ତେଣୁ ପରଦାରା ସଙ୍ଗମ ଯେ ନହୁ ପୋଡ଼ୁ ପୋଡ଼ୁ, ଏ ଉକ୍ତି ମାଧ୍ୟମରେ କୃଷ୍ଣଙ୍କୁ ସେ ଜଣାଇ ଦେଉଛନ୍ତି, ହେ ଶ୍ରୀକୃଷ୍ଣ, ତୁମେ ଜଗତକର୍ତ୍ତା ହୋଇପାର, କିନ୍ତୁ ଆଜିର ଯେଉଁ ଆଚରଣ, ଯେଉଁ ଶିଷ୍ଟାଚାର ବହିର୍ଭୂତ କାର୍ଯ୍ୟ କରିଛ, ଗୋଟେ ରାଧା ଭାବି ଗୋଟେ ଦାସୀ ସହିତ ଯେଉଁ ଶାରୀରିକ ସମ୍ପର୍କରେ ତୁମେ ନିମଗ୍ନ ରହିଛ, ଏହା ତୁମର ଜୀବନକୁ କଳଙ୍କିତ କରିବ। ଏ ବାର୍ତ୍ତା ମାଧ୍ୟମରେ ସେ ସମାଜକୁ ଜଣାଇ ଦେଇଛନ୍ତି ଯେ ସମାଜର ଯେତେ ବଡ଼ ବ୍ୟକ୍ତିଟିଏ ହଉନା କାହିଁକି, ସେ ଯଦି ଘର ସଂସାର କରିଛି, ଦାମ୍ପତ୍ୟ ଜୀବନ ଠାରୁ ବହିର୍ଭୂତ ଏକ ଅନୈତିକ, ଅଶାଳୀନ, ଅସାମାଜିକ ପ୍ରେମ ସମ୍ପର୍କ କେମିତି ସମାଜ ପାଇଁ କ୍ଷତିକାରକ, ବ୍ୟକ୍ତି ପାଇଁ ନିନ୍ଦନୀୟ ହୋଇପାରେ, କୃଷ୍ଣ ଚରିତ୍ର ମାଧ୍ୟମରେ ମଧ୍ୟ ସାରଳା ଦାସ ତାହା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ପଞ୍ଚସଖା ଯୁଗକୁ ଯଦି ଆମେ ଆସିବା, ତାହେଲେ ସାର୍ବଜନୀନ ଭାବରେ ଓଡ଼ିଆ ଜାତିର ଗୋଟେ ଅମୂଲ୍ୟ ଗ୍ରନ୍ଥ ଭାବରେ ପ୍ରସିଦ୍ଧି ଅର୍ଜନ କରିଛି ଜଗନ୍ନାଥ ଦାସଙ୍କର ଭାଗବତ। ଓଡ଼ିଶାର ଘରେ ଘରେ ପୁରେ ପୁରେ ଭାଗବତର ଯେଉଁ ପ୍ରଚାର ଏବଂ ପ୍ରସାର, ଦିନ ଥିଲା ଯେତେବେଳେ ଆମର ଓଡ଼ିଶାକୁ ଜାତୀୟ ଗୋଟେ ପରିଚୟ ଦେବା ପାଇଁ ସ୍ୱତନ୍ତ୍ର ପ୍ରଦେଶର, ସେତେବେଳେ କଳନା କରାଯାଇଥିଲା ଯେ ଯାହା ଘରେ ଭାଗବତ ପୋଥି ଅଛି ସେ ହେଉଛି ପ୍ରକୃତ ଓଡ଼ିଆ। ତେଣୁ ଓଡ଼ିଶା ବାହାରେ ମଧ୍ୟ ରହୁଥିବା ଲୋକଙ୍କର ଘରେ ଭାଗବତ ପୋଥି ଦେଖି ସେଇମାନଙ୍କର ପାଟିର ଭାଷାକୁ ଓଡ଼ିଆ ଭାଷା ବୋଲି ବିଚାର କରି ସେ ସମସ୍ତଙ୍କୁ ଏକତ୍ରୀକରଣ କରିବା ପାଇଁ ଚିନ୍ତା ଆସିଥିଲା। ଭାଗବତରେ କେତେ ନୈତିକତାର ବାଣୀ ଭାଗବତକାର ଜଗନ୍ନାଥ ଦାସ ତାଙ୍କର ସମାଜ ଆଗରେ ଉପସ୍ଥାପନ କରି ନିଜର ଦାୟବଦ୍ଧତାକୁ ସ୍ୱୀକାର କରିଛନ୍ତି, ପରିପ୍ରକାଶ କରିଛନ୍ତି। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ଯାହା ଜାଣି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ଜନସମାଜକୁ ଦିଗ୍ଦର୍ଶନ ଦେଲେ, ହେ ସମାଜର ମଣିଷମାନେ, ତୁମର ବ୍ୟବହାର, ତୁମର ଆଚରଣ, ତୁମର କଥା ମଧୁମୟ ହେବା, ମିଷ୍ଟ ହେବା ଆବଶ୍ୟକ।
ମଧୁରତା ସହିତ ବିନମ୍ରତା ହେଉଛି ଜୀବନର ପ୍ରକୃତ ଭୂଷଣ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏହା ଯାହା ପାଖରେ ବିନମ୍ରତା ଅଛି, ଯାହା ପାଖରେ ଭାଷାର ମାଧୁର୍ଯ୍ୟ ଅଛି, ସେ ଅନ୍ୟର ହୃଦୟକୁ ଜିଣିପାରେ, ଅନ୍ୟ ସହିତ ବନ୍ଧୁତା ସ୍ଥାପନ କରିପାରେ। ପୃଥିବୀରେ ଗୋଟେ ସାମାଜିକ ସମ୍ପର୍କକୁ ସୁପ୍ରତିଷ୍ଠିତ କରିବା ପାଇଁ ଭାଗବତର ଏ ମହତ୍ ବାଣୀ ଚିରକାଳ ଆମ ଜୀବନକୁ ଉଦ୍ବୁଦ୍ଧ କରୁଥିବ। ଚିରକାଳ ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ, ମଣିଷ ମଣିଷ ମଧ୍ୟରେ, ସମାଜ ସମାଜ ମଧ୍ୟରେ ଏ ବନ୍ଧୁତ୍ୱର ବିନୟ ଭାବ, ନମ୍ରତା ଏବଂ ମଧୁରତାର ସମ୍ପର୍କ ଯୋଡ଼ି ହେବା ଆବଶ୍ୟକ, ଯାହା ଭାଗବତକାର ଜଗନ୍ନାଥ ଦାସ ତାଙ୍କର ରଚନା ମାଧ୍ୟମରେ ସମାଜକୁ ସେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଆ ଜାତିର ନିଜସ୍ୱ ପ୍ରବୃତ୍ତିକୁ ପ୍ରଦର୍ଶନ କରି ଓଡ଼ିଆ ଜାତି କିପରି ଅତିଥିଙ୍କୁ ସତ୍କାର କରେ, ତାର କ୍ଲିଅର କଟ୍ ଆଇଡିଆ ଆମେ ଲିଖିତ ଭାବରେ ପାଇବା ସାହିତ୍ୟରେ ଜଗନ୍ନାଥ ଦାସଙ୍କର ଭାଗବତରେ। ଭାଗବତରେ ବନ୍ଧୁ ସତ୍କାର ବିଧି, ଅତିଥି ଚର୍ଚ୍ଚାର ବିଧି ଉପରେ କବି ଲେଖୁଛନ୍ତି, ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ, ଭାବେ ଆସିବ କିଛି ଦୂର, ସମ୍ଭ୍ରମେ କରି ନମସ୍କାର, ଅଭିଗମନ ମଞ୍ଜୁବାଣୀ, ପୂଜିବ ନିଜ ଘରେ ଆଣି, ଏମନ୍ତ ବ୍ୟବହାରେ ସାଧବେ, ବନ୍ଧୁ ପୂଜନ୍ତି ବିଷ୍ଣୁ ଭାବେ। ଆମର ଜାତି ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସିଛି ଅତିଥି ଦେବୋ ଭବ। ଜଗନ୍ନାଥ ଦାସ ଏ ଶିକ୍ଷା ଆମକୁ ଦେଇଛନ୍ତି। ଯେତେବେଳେ ବନ୍ଧୁଟିଏ ଆସୁଛନ୍ତି ଘରକୁ, କୁଣିଆଟିଏ ଆସୁଛନ୍ତି ଘରକୁ, ଅତିଥିଟିଏ ଆସୁଛନ୍ତି ଆମ ପାଖକୁ, ସେତେବେଳେ ଆମେ ଆସନରେ ବସିଥିଲେ ମଧ୍ୟ ଆସନରୁ ଉଠି ପଡ଼ି ତାଙ୍କୁ ପାଛୋଟି ଆଣିବା ହେଉଛି ଏ ଜାତିର ବିଧି, ଏ ଜାତିର ରୀତି। ଏହା ହେଉଛି ଦୈନନ୍ଦିନ ଜୀବନରେ ଗୋଟେ ସାମାଜିକ ଆଦର୍ଶ। ତେଣୁ ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ, ଭାବେ ଆସିବ କିଛି ଦୂର, କିଛି ଦୂର ପର୍ଯ୍ୟନ୍ତ ତାଙ୍କୁ ବଳେଇ ନେବା ପାଇଁ ଆସିବ, ସମ୍ଭ୍ରମେ କରି ନମସ୍କାର, ସମ୍ଭ୍ରମତାର ସହିତ ତାଙ୍କୁ ପ୍ରଣାମ କରିବ ବା ଯଥୋଚିତ ମାନ୍ୟ ଦେବ ବା ଭାବ ବିନିମୟ କରିବ, ତାଙ୍କର କୁଶଳ ଜିଜ୍ଞାସା କରିବ ଏବଂ କହିବ, ବନ୍ଧୁ, ଏତେ ଦିନରେ ମନେ ପଡ଼ିଲି ନା ମୁଁ, ମୋ ପାଖକୁ ଆସିଲ, ମୋତେ ବହୁତ ଖୁସି ଲାଗୁଛି। ଏ ଯେଉଁ ଶିଷ୍ଟାଚାର, ପୂଜିବ ନିଜ ଘରେ ଆଣି, ନିଜ ଘରେ ଆଣି ପୂଜା କରିବା ଅର୍ଥ କୌଣସି ଧୂପ ଦେଇ, ଧୂପ ଦୀପ ଫୁଲ ଅର୍ଘ୍ୟ ଦେଇ ପୂଜା କରିବାର କଥା କୁହାଯାଇ ନାହିଁ। ତାଙ୍କୁ ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିବା ହେଉଛି ଗୋଟେ ଅତିଥି ଚର୍ଚ୍ଚା। ତେଣୁ ଅତିଥିଙ୍କର ଆଗମନ ଠାରୁ ଆରମ୍ଭ କରି ଘରକୁ ନେଇ ତାଙ୍କର ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିବା ହେଉଛି ଗୋଟେ ଶିଷ୍ଟାଚାର ମୂଳକ ବନ୍ଧୁ ଚର୍ଚ୍ଚା, ଅତିଥି ଚର୍ଚ୍ଚା। ସେ ଆତିଥ୍ୟ ଓଡ଼ିଆ ଜାତିର ହେଉଛି ଗୋଟେ ନିଜସ୍ୱତା। ତେଣୁ ସେ କହିଲେ, ଏମନ୍ତ ବ୍ୟବହାରେ ସାଧବେ, ବନ୍ଧୁ ପୂଜନ୍ତି ବିଷ୍ଣୁ ଭାବେ। ବନ୍ଧୁ ହେଉଛନ୍ତି ବିଷ୍ଣୁ, ଫ୍ରେଣ୍ଡ is ଗଡ୍। ଏ ମାନ୍ୟତା ଓଡ଼ିଆ ଜାତିର ସ୍ୱତନ୍ତ୍ରତାକୁ ସୂଚିତ କରେ। ତେଣୁ ସେଇଥିପାଇଁ ଓଡ଼ିଆ ଜାତିକୁ ଗୋଟେ ବନ୍ଧୁପ୍ରିୟ ଜାତି, ଗୋଟେ ଅତିଥି ବତ୍ସଳ ଜାତି ଭାବରେ ଗ୍ରହଣ କରାଯାଏ। ଏ ଜାତିର ଦେବତା ମଧ୍ୟ ସେ ପ୍ରକାର ଉଦାରତା ଧାରଣ କରିଛନ୍ତି ଏବଂ ଜଗନ୍ନାଥ ପୀଠରେ ବହୁ ଧର୍ମ, ବହୁ ସମ୍ପ୍ରଦାୟର ଏକତ୍ର ସମନ୍ୱୟ ଘଟିଛି ଏଇଥିପାଇଁ, କାରଣ ଏ ଜାତି ଦେବତା ମଧ୍ୟ ଅତ୍ୟନ୍ତ ଉଦାର। ଭାଗବତକାରଙ୍କ ପରି ପରବର୍ତ୍ତୀ କାଳରେ ଯେଉଁ ଦୀନକୃଷ୍ଣଙ୍କର କଥା କହୁଥିଲେ ବିଶ୍ୱରଞ୍ଜନ ବାବୁ, ରୀତି ଯୁଗର ସାହିତ୍ୟକୁ ଯଦି ଆମେ ଆସିବା, କୁହାଯାଇଛି ରାଜା ରାଣୀଙ୍କର କଥା, ରାଜକନ୍ୟା ରାଜକୁମାରୀଙ୍କର ପ୍ରଣୟ କାହାଣୀରେ ସାହିତ୍ୟ ରୁଦ୍ଧିମନ୍ତ ହୋଇଛି ସତ, କିନ୍ତୁ ତା ଭିତରେ ବି ସମାଜର ଚିତ୍ର ଅଦୃଶ୍ୟ ହୋଇ ରହିନାହିଁ ବା ସମାଜକୁ ଦିଗ୍ଦର୍ଶନ ଦେବାରେ, ସମାଜକୁ ଉପଦେଶ ଦେବାରେ, ସମାଜକୁ ନିବେଦନ କରିବାରେ କବି ଦୀନକୃଷ୍ଣ ମଧ୍ୟ କମ୍ ତତ୍ପର ହୋଇନାହାନ୍ତି। ତାଙ୍କର ରସକଲ୍ଲୋଳ କାବ୍ୟରେ ଜନସାଧାରଣଙ୍କର ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଉକ୍ତି ରହିଛି, କର ଧରି କହୁଅଛି ହେ ଜନେ, କ୍ରୋଧ ଅଭିମାନ ନ ଧର ମନେ, କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ଜନ ମନ ମୋହ, କର ଦିନେ ଦାନ, କହୁ କହୁ ଯିବଟିଏ ଜୀବନ। ତେଣୁ ସେ କହୁଛନ୍ତି ଯେ ହେ ଜନସାଧାରଣ, ହେ ପାଠକ ବର୍ଗ, ହେ ସମାଜର ଲୋକେ, ମୁଁ ତୁମକୁ କର ଧରି ନିବେଦନ କରୁଛି ଯେ କ୍ରୋଧ ଅଭିମାନ ମନ ଭିତରେ ରଖ ନାହିଁ। ଏହା ଗୋଟେ ସୁମନୁଷ୍ୟର ଧର୍ମ ନୁହେଁ। କରୁଣା ହୃଦୟ ନିରତେ ହୁଅ, ଅର୍ଥାତ୍ ଅନ୍ୟମାନଙ୍କ ପ୍ରତି ଦୟାଶୀଳ ହୁଅ, କରୁଣାର ଦୃଷ୍ଟିରେ ସଂସାରକୁ କୁଳାଗ୍ରତ କର ଏବଂ ଦୀନ ବ୍ୟକ୍ତିମାନଙ୍କୁ, ଦରିଦ୍ର ବ୍ୟକ୍ତିମାନଙ୍କୁ ଦାନ କର, କୃଷ୍ଣଙ୍କର ନାମକୁ ଜପ କର। ଏ ଜୀବନ କ୍ଷଣସ୍ଥାୟୀ, କହୁଁ କହୁଁ ଯିବଟିଏ ଜୀବନ। ଜୀବନର ସତ୍ତା କେତେ, ଆୟୁକାଳ କେତେ, ତାହା କେହି ମାପି ପାରିବା ନାହିଁ, ଅଜ୍ଞାତ।
କବୀର ଦାସ କହୁଛନ୍ତି, "पानी केरा बुदबुदा अस मानुष की जात, देखते ही छिप जाएगा जो तारा प्रभात।" ପ୍ରଭାତୀ ତାରା ଯେମିତି ପ୍ରଭାତ କାଳରେ ଉଦିତ ହୁଏ ଏବଂ ସୂର୍ଯ୍ୟ ଉଦୟ ବେଳକୁ ପୁଣି ଲିଭି ଯାଇଥାଏ, ଠିକ୍ ସେମିତି ଏ ଜୀବନ ହେଉଛି କ୍ଷଣସ୍ଥାୟୀ, କ୍ଷଣିକ ଜୀବନ ଭିତରେ। ତେଣୁ ପୃଥିବୀର ମଣିଷମାନେ ଅନ୍ୟ ପ୍ରତି ଦୟାଶୀଳ ହେବା, ଅନ୍ୟକୁ କରୁଣା ପ୍ରଦର୍ଶନ କରିବା, ଦୀନ ଦରିଦ୍ର ବା ବ୍ୟକ୍ତିମାନଙ୍କୁ ସହାୟତା କରିବା, ଏ ସଦ୍ଗୁଣର ଅଧିକାରୀ ହେବା ପାଇଁ ଦୀନକୃଷ୍ଣ ଦାସ ଗୋଟେ ପୌରାଣିକ କାବ୍ୟର ବଳ ଭିତରେ ଥାଇ ଜନସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ଯଦି ଆମେ ଆଧୁନିକ ଯୁଗକୁ ଆସିବା, ବିଶେଷତଃ ରାଧାନାଥ ଯୁଗ ଏବଂ ସତ୍ୟବାଦୀ ଯୁଗ ଆମର ସାମାଜିକ ଦାୟବଦ୍ଧତା ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ଅର୍ଜନ କରିଛି, ଯଥେଷ୍ଟ ଖ୍ୟାତି ଅର୍ଜନ କରିଛି। ଦେଶ ସେତେବେଳେ ପରାଧୀନ ଥିଲା, ଜାତୀୟ ଜୀବନରେ ସେତେବେଳେ ଏକତାର ଅଭାବ ଦେଖାଦେଇଥିଲା, ମଣିଷମାନଙ୍କ ଭିତରେ କୁସଂସ୍କାର ଥିଲା, ଅନ୍ଧବିଶ୍ୱାସ ଥିଲା ଏବଂ ଏସବୁକୁ ଦୂରୀଭୂତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମ ଆଧୁନିକ ଯୁଗର କବି ଲେଖକମାନେ ବିଶେଷ ଭୂମିକା ଗ୍ରହଣ କରିଥିଲେ। ଏଇ ମାଟିର ସନ୍ତାନ, ତତ୍କାଳୀନ ଭଦ୍ରକ ବାଲେଶ୍ୱର ଅଞ୍ଚଳର ଅଧିବାସୀ ମଲ୍ଲିକାଶପୁରର ସନ୍ତାନ ଫକୀରମୋହନଙ୍କର ଗଳ୍ପ ଉପନ୍ୟାସ ମାନଙ୍କରେ ଆମେ ଲକ୍ଷ୍ୟ କରିପାରିବା, ତତ୍କାଳୀନ ଇଂରାଜୀ ପାଠୁଆ ବାବୁମାନେ କିପରି ବାପା ମାଙ୍କୁ ଯଥେଷ୍ଟ ସମ୍ମାନ ଦେଉନଥିଲେ, କିପରି ଗୋଟେ କୁସଂସ୍କାର ଗ୍ରାସ କରିଥିଲା ଆମର ଶିକ୍ଷିତ ସମାଜକୁ ମଧ୍ୟ। ଅଶିକ୍ଷା ତ ଥିଲା, କିନ୍ତୁ ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀମାନେ କିପରି ନିଜର ପିତାମାତାଙ୍କୁ ଆମ ସଂସ୍କୃତି ଏବଂ ଶିଷ୍ଟାଚାର ଭୁଲି ସେମାନଙ୍କୁ କେମିତି ଇଂରାଜୀ ଘୁଷି ମାରିଥିଲେ, ତାର ଚିତ୍ର ଆମେ ଡାକମୁନ୍ସି ଗଳ୍ପରେ ଦେଖିବାକୁ ପାଇବା। ନାରୀମାନେ କିପରି ଶିକ୍ଷିତ ହେବା ଆବଶ୍ୟକ, ତାର ଚିତ୍ର ଆମେ ତାଙ୍କ ଗଳ୍ପମାନଙ୍କରେ ଦେଖିବା ଯେ ସମାଜର ଦୁଇ ଗୋଟି ମୁଖ୍ୟ ସ୍ରୋତ, ପୁରୁଷ ଏବଂ ନାରୀ। ନାରୀକୁ ସୁଶିକ୍ଷିତା ନ କଲେ ଉପଯୁକ୍ତ ଦାୟିତ୍ୱ ନିର୍ବାହ କରିବା ପାଇଁ ସେ ସମର୍ଥ ହେବ ନାହିଁ। ଦାମ୍ପତ୍ୟ ଜୀବନରେ ନାରୀର ଗୋଟେ ଶକ୍ତିଶାଳୀ ଭୂମିକାକୁ ପ୍ରଦର୍ଶନ କରିବା ପାଇଁ ଶିକ୍ଷା ଯେ ନିହାତି ଆବଶ୍ୟକ, ଏ ଉପରେ ଆଲୋକପାତ କରିଛନ୍ତି ଫକୀରମୋହନ। ଏବଂ ଅନ୍ଧବିଶ୍ୱାସରେ ଜଡ଼ୀଭୂତ ଥିବା ମଣିଷମାନେ, ଯେଉଁମାନେ ଗୁଣିଆ ପାଖକୁ ଯାଉଥିଲେ ରୋଗ ହେଲେ, ସେମାନଙ୍କର ଚିକିତ୍ସାର ଅସୁବିଧା ଥିଲା। ତେଣୁ ସେପରି ଏକ ସମୟରେ ଉପଯୁକ୍ତ ଚିକିତ୍ସା କରିବା ପାଇଁ, ରୋଗ ବ୍ୟାଧିରୁ ନିବାରଣ ହେବା ପାଇଁ ସେମାନେ ଚିକିତ୍ସକଙ୍କ ପାଖରେ ନିର୍ଭର କରିବା ଆବଶ୍ୟକ କିପରି, ସେଇ କଥା ଫକୀରମୋହନ ଉଲ୍ଲେଖ କଲାବେଳେ ଗଙ୍ଗାଧର ଏବଂ ରାଧାନାଥଙ୍କ ପରି କବିମାନେ ସେତେବେଳେ ଆମର ଜାତୀୟ ଜୀବନ ସୁରକ୍ଷା ପାଇଁ, ଜାତୀୟ ଜୀବନର ଅଭ୍ୟୁତ୍ଥାନ ପାଇଁ ନୀତି ଏବଂ ଆଦର୍ଶର ବାର୍ତ୍ତା ପ୍ରଦାନ କରିଛନ୍ତି ଗଙ୍ଗାଧର। ଏବଂ ସାମାଜିକ ଜୀବନରେ ଯାହା ସୁଶିକ୍ଷାର ଲକ୍ଷ୍ୟଟା, ଜୀବନକୁ କେମିତି ମଧୁମୟ କରିବ, ତାର ବାର୍ତ୍ତା ଆମେ ବାଲ୍ୟ ବିବାହ ବିରୋଧରେ କିପରି ରାଧାନାଥ ସ୍ୱର ଉତ୍ତୋଳନ କରିଛନ୍ତି। ପିତାରେ ସୁତାର ପୂର୍ଣ୍ଣ ଅଧିକାର, ଭଣେ ଯେଉଁ ଶାସ୍ତ୍ର ତାକୁ ନମସ୍କାର। ଏ ଉକ୍ତି ମାଧ୍ୟମରେ ସେ ଜଣେଇ ଦେଇଛନ୍ତି ଯେ ଆମ ସଂସ୍କୃତି ମହାନ, କିନ୍ତୁ ତା ସତ୍ତ୍ୱେ ଆମ ସଂସ୍କୃତି ଭିତରେ ମଧ୍ୟ କିଛି ରକ୍ଷଣଶୀଳତା ରହିଛି ଯେ ଝିଅଟିଏ ଜନ୍ମ ହେଲା ପରେ ବାଲ୍ୟାବସ୍ଥାରେ ପିତାର ଅଧୀନରେ, ବୟସ୍କା ବା ଯୌବନ ଅବସ୍ଥାରେ ପତିର ଅଧୀନରେ ଏବଂ ବୟୋବୃଦ୍ଧ ହେବା ପରେ ପୁତ୍ରର ଅଧୀନରେ ରହିବାର କଥା ଯାହା କୁହାଯାଉଥିଲା, ତାହାକୁ ରାଧାନାଥ ବିରୋଧ କରି କହିଲେ ଯେ ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିଛନ୍ତି, ପୂର୍ଣ୍ଣାଙ୍ଗ ଯୌବନ ପ୍ରାପ୍ତି କରିଛନ୍ତି, ସେମାନଙ୍କ ନିକଟରେ କୌଣସି ପିତାମାତାର ଅଧିକାର ରହିବା ଆବଶ୍ୟକ ନୁହେଁ। ସେମାନେ ନିଜର ବୁଦ୍ଧି, ବୃତ୍ତି, ପ୍ରବୃତ୍ତି ମାଧ୍ୟମରେ ଜୀବନକୁ ପରିଚାଳିତ କରିବେ। ଯାହା ଯେଉଁ ଆଦର୍ଶରେ ଗଙ୍ଗାଧର ମଧ୍ୟ ଅନୁପ୍ରାଣିତ ହେଲେ ଏବଂ ତାଙ୍କର ପ୍ରଣୟ ବଲ୍ଲରୀ କାବ୍ୟରେ ସେ ଯେତେବେଳେ ଦୁଷ୍ମନ୍ତ ଶକୁନ୍ତଳାଙ୍କର କଥା କହୁଛନ୍ତି, ସେତେବେଳେ ଦୁଷ୍ମନ୍ତଙ୍କ ତାଙ୍କର ମନ ଏବଂ ବିବେକ ଭିତରେ ଯେଉଁ ଉକ୍ତି ରହିଛି ଯେ ବିବେକ କହୁଛି, ଆରେ ମନ, ତୁ ତ ଯାଇକରି ଦ୍ରୋଣ ଆଶ୍ରମକୁ ମୁନିକନ୍ୟା ଶକୁନ୍ତଳାକୁ ତୋର ଇଚ୍ଛା ମତେ ତାର କର ଧାରଣ କରିଛୁ, ଏହା ଗୋଟେ ଅନ୍ୟାୟ ନୁହେଁ କି? ସେତେବେଳେ ମନ ବିରୋଧ କରି କହୁଛି, ଯୁବତୀ ନୁହେଁ ସେ, ବାଳିକା ନୁହେଁ ସେ ଯୁବତୀ, ତା ମାନେ ନାହିଁ ପିତୃ ଅଧିକାର। ତୁମେ ଯାହାକୁ ବାଳିକା ବୋଲି କହୁଛ ହେ ବିବେକ, ମୁଁ କହୁଛି ପ୍ରକୃତରେ ଶକୁନ୍ତଳା ବାଳିକା ନୁହେଁ, ସେ ଯୁବତୀ। ତେଣୁ ପୂର୍ଣ୍ଣ ଯୌବନା ହୋଇଗଲା ପରେ ତା ମନରେ ଆଉ ପିତୃ ଅଧିକାର ରୁହେ ନାହିଁ। ଏଇଟା ଯେଉଁଟା ଗୋଟେ ୟୁନିଭର୍ସାଲ ଭ୍ୟୁ ଭାବରେ ଆଜି ଗ୍ରହଣ କରାଯାଉଛି ଯେ ପୂର୍ଣ୍ଣ ଯୌବନା ହେଇଗଲେ ବା ନାଗରିକତ୍ୱ ଲାଭ କଲେ ନାରୀ ପୁରୁଷ ସ୍ୱତନ୍ତ୍ର ଭାବରେ ଜୀବନ ନିର୍ବାହ କରିବାର କ୍ଷମତା ଧାରଣ କରନ୍ତି। ଆଜିର ଡେମୋକ୍ରେସିରେ ମଧ୍ୟ ସେ ନିୟମକୁ ଗ୍ରହଣ କରାଯାଇଛି। ସମାଜର ଲୋକମାନଙ୍କୁ ଏ ପ୍ରକାର ଗୋଟେ ଦାୟବଦ୍ଧ ତା ପ୍ରଦର୍ଶନ କରି ସୁସ୍ଥ ସମାଜ ଗଠନରେ ତାଙ୍କର ପରିପକ୍ୱ ସାହିତ୍ୟିକ ଭୂମିକାକୁ ନିର୍ବାହ କରିଛନ୍ତି ଗଙ୍ଗାଧର ଏବଂ ରାଧାନାଥ ପ୍ରମୁଖ କବି। ଯେତେବେଳେ ମଧୁସୂଦନଙ୍କ ପରି କବି ହିତୋପଦେଶ ମାଧ୍ୟମରେ, ଧର୍ମଚେତନା ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଇ ଗୋଟେ ସୁସ୍ଥ ସମାଜର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ହେ ମଣିଷମାନେ, ବୈକୁଣ୍ଠ ଆଉ କୋଉଠି ନାହିଁ, ଆମ ସମାଜ ଭିତରେ ବୈକୁଣ୍ଠ ତିଷ୍ଠି ରହିପାରିବ ଯଦି ପରସ୍ପର ଭିତରେ ବାପା, ମା, ଭାଇ, ଭଉଣୀ, ଜ୍ଞାତି କୁଟୁମ୍ବ ଏ ସମସ୍ତଙ୍କ ଭିତରେ ଦୃଢ଼ ସ୍ନେହର ବନ୍ଧନ ବାନ୍ଧି ହୋଇ ରହିଲେ, ତାହେଲେ ଯାଇ ଆମେ ବୈକୁଣ୍ଠ ତିଆରି କରିପାରିବା। ବୈକୁଣ୍ଠର ପରିକଳ୍ପନା ପୁରାଣକାର ମାନେ ଯାହା କହିଛନ୍ତି, ସେ ବୈକୁଣ୍ଠ କୌଣସି ସ୍ୱର୍ଗରେ ନାହିଁ, ମର୍ତ୍ତ୍ୟରେ ହିଁ ବୈକୁଣ୍ଠ ରହିଛି। ତେଣୁ ମର୍ତ୍ତ୍ୟରେ ବୈକୁଣ୍ଠକୁ ଲାଭ କରିବା ପାଇଁ ହେଲେ ପରସ୍ପର ସ୍ନେହ, ପ୍ରୀତି, ସହୃଦୟତା ପାରିବାରିକ ଜୀବନରେ ବିସ୍ତାରିତ ହେଉ ବୋଲି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି ମଧୁସୂଦନ ରାଓ। ଏବଂ ଯେଉଁମାନେ ଉପେକ୍ଷିତା ରମଣୀ ଥିଲେ, ପତିତା ରମଣୀ ଥିଲେ, ସେମାନଙ୍କର ଜୀବନ ପ୍ରତି ମଧ୍ୟ ସମ୍ବେଦନଶୀଳତା ବ୍ୟକ୍ତ କରିଛନ୍ତି। ଏବଂ ପରବର୍ତ୍ତୀ ସତ୍ୟବାଦୀ ଯୁଗକୁ ଯଦି ଆମେ ଯିବା, ଗୋପବନ୍ଧୁଙ୍କ ପରି ମହାନ ବ୍ୟକ୍ତିତ୍ୱ ସମାଜସେବକଟିଏ ଆଜି ମଧ୍ୟ ଆମେ ଦେଖିପାରିବା ନାହିଁ। ଯେଉଁ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣଙ୍କର ରକ୍ତତୀର୍ଥ ଇରମ ଏବଂ ଲୁଣିଆ ମଣିଷମାନେ ଏଇ ମାଟିରୁ ଜନ୍ମ ଲାଭ କରି ଗାନ୍ଧିଜୀ ଏବଂ ଗୋପବନ୍ଧୁଙ୍କର ଆଦର୍ଶରେ ଦୀକ୍ଷିତ ହୋଇ କେବଳ ନିଜ ଅଞ୍ଚଳର ବିକାଶ ପାଇଁ ନୁହେଁ, ସମଗ୍ର ମହାଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆପଣାକୁ ଶହୀଦ କରିଛନ୍ତି, ପ୍ରାଣବଳି ଦେଇଛନ୍ତି। ସେଇ ଗୋପବନ୍ଧୁ ତାଙ୍କ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଜାତୀୟତାର ମନ୍ତ୍ରରେ ଦୀକ୍ଷିତ ହୋଇ ଉତ୍ସର୍ଗୀକୃତ ପ୍ରାଣ ନିର୍ବାହ କରିବା ପାଇଁ, ଦେଶ ପାଇଁ ପ୍ରାଣବଳି ଦେବାକୁ ସେ ସଂକଳ୍ପବଦ୍ଧ ହୋଇଛନ୍ତି ଏବଂ ତାହା ତାଙ୍କର ଗୋଟେ ସାମାଜିକ ଦାୟବଦ୍ଧତା ବୋଲି ଆମେ କହିପାରିବା। ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। କିମ୍ବା ତାଙ୍କର କବିତାମାନଙ୍କ ଭିତରେ ଦେଶର ପ୍ରତ୍ୟେକଟି କୋଣ ଅନୁକୋଣରେ ମୋର ଶରୀର ବିଛେଇ ହୋଇଯାଉ, ଦେଶର ଖାଲ ଖମା ମୋର ଶରୀର ମାଧ୍ୟମରେ ସମତଳ ହେଉ, ଏ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, କିମ୍ବା ତାଙ୍କର ସମକାଳୀନ କବି ରାଧାନାଥଙ୍କର ସମକାଳୀନ ସ୍ରଷ୍ଟା ଭୀମ ଭୋଇଙ୍କର ଯେଉଁ ଉକ୍ତି ରହିଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ମଣିଷମାନଙ୍କ ଭିତରେ ଏହା ବୀଜମନ୍ତ୍ର ପରି ପ୍ରବେଶ କରୁ। ମୋ ସମାଜର ଲୋକେ ଅନ୍ୟର ଦୁଃଖ, ଦୁର୍ଦ୍ଦଶା, ଅଶ୍ରୁ, ଆର୍ତିକୁ ସହ୍ୟ କରି ଯାଆନ୍ତୁ ନାହିଁ, ବରଂ ସେମାନେ ତାର ଦୁଃଖକୁ ଅପହରଣ କରିନେବା ପାଇଁ ନିଜେ ତ୍ୟାଗ ସ୍ୱୀକାର କରନ୍ତୁ। ସେ ତ୍ୟାଗସିକ୍ତ ହେଉ ଏ ପୃଥିବୀ। ଏ ଦାୟବଦ୍ଧତା କବି ଲେଖକମାନଙ୍କ ପାଖରେ ପ୍ରତିଫଳିତ ହୋଇଛି। ତେଣୁ ଏ ପର୍ଯ୍ୟନ୍ତ ସାରଳା ଯୁଗଠାରୁ ରାଧାନାଥ ଏବଂ ମଧୁସୂଦନଙ୍କର ଠାରୁ ଗୋପବନ୍ଧୁଙ୍କ ପର୍ଯ୍ୟନ୍ତ ସାହିତ୍ୟର ଗତିପଥକୁ ଓଡ଼ିଆ ସାହିତ୍ୟରେ ଆମେ ଯଦି ନିରୀକ୍ଷଣ କରିବା, ତାହେଲେ ସମାଜ ପ୍ରତି ସେମାନଙ୍କର ଦାୟବଦ୍ଧତା, ସେମାନଙ୍କର ଅଙ୍ଗୀକାରବଦ୍ଧତା, ସେମାନଙ୍କର ଦିଗ୍ଦର୍ଶନ ଜାତୀୟ ଜୀବନ ଏବଂ ସମାଜ ସୁସ୍ଥ କରିବାରେ ଏକ ଶକ୍ତିଶାଳୀ ଭୂମିକା ଗ୍ରହଣ କରିଛି। ସେ ଦୃଷ୍ଟିରୁ ବିଚାର କଲେ ଗୋଟେ ଶିଳ୍ପୀର ସାମାଜିକ ଦାୟବଦ୍ଧତା ଚିରକାଳ ରହିଛି, ରହିଥିବ ଆଗାମୀ କାଳ କାଳ ଧରି। ତାହା ହିଁ ହେଉଛି ଗୋଟେ ଉପଯୁକ୍ତ ଶିଳ୍ପୀର ପରିଚୟ, ଯିଏ ସମାଜ ପାଇଁ ଚିରକାଳ ଦାୟବଦ୍ଧ ହୋଇ ରହେ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଯଦି ଆପଣଙ୍କର ସମୟ ଅପଚୟ କରିଥାଏ, ମୋତେ କ୍ଷମା ପ୍ରଦାନ କରିବେ।